ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି SS ଏଜୁକେସନାଲ୍ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଆଜି ଆମେ ଜାଣିବା ଓଡ଼ିଆ ଜିକେର କିଛି କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଭାରତର ଗୁପ୍ତଚର ସଂସ୍ଥାର ନାମ କ'ଣ? ଭାରତର ଗୁପ୍ତଚର ସଂସ୍ଥାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି CBI। ପରବର୍ତ୍ତୀ ପ୍ରଶ୍ନଟି, ଆମେରିକାର ଗୁପ୍ତଚର ସଂସ୍ଥାର ନାମ କ'ଣ? ଆମେରିକାର ଗୁପ୍ତଚର ସଂସ୍ଥାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି CIA। ପରବର୍ତ୍ତୀ ପ୍ରଶ୍ନଟି, ରୁଷର ଗୁପ୍ତଚର ସଂସ୍ଥାର ନାମ କ'ଣ? ରୁଷର ଗୁପ୍ତଚର ସଂସ୍ଥାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି KGB। ପରବର୍ତ୍ତୀ ପ୍ରଶ୍ନଟି, ବ୍ରିଟେନର ଗୁପ୍ତଚର ସଂସ୍ଥାର ନାମ କ'ଣ? ବ୍ରିଟେନର ଗୁପ୍ତଚର ସଂସ୍ଥାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି SIS। ପରବର୍ତ୍ତୀ ପ୍ରଶ୍ନଟି, ଆୟତନ ଦୃଷ୍ଟିରୁ ପୃଥିବୀର ବଡ଼ ଦେଶ କିଏ? ଆୟତନ ଦୃଷ୍ଟିରୁ ପୃଥିବୀର ବଡ଼ ଦେଶ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ସୋଭିଏତ ରୁଷ, ଯାହାର ପରିମାଣ ରହିଛି 86,49,000 ବର୍ଗ ମାଇଲ। ପରବର୍ତ୍ତୀ ପ୍ରଶ୍ନଟି, ଆୟତନ ଦୃଷ୍ଟିରୁ ପୃଥିବୀର କ୍ଷୁଦ୍ରତମ ଦେଶ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି 1ରେ ଆସୁଛି ମନକା, ଯାହାର ପରିମାଣ ରହିଛି 0.58 ବର୍ଗ ମାଇଲ। ଆଉ 2ରେ ଆସୁଛି ଭଟିକାନ ସିଟି, ଯାହାର ପରିମାଣ ରହିଛି 0.7 ବର୍ଗ ମାଇଲ। ପରବର୍ତ୍ତୀ ପ୍ରଶ୍ନଟି, ପୃଥିବୀର ସର୍ବପ୍ରଥମ ଜନବହୁଳ ଦେଶ କିଏ? ପୃଥିବୀର ସର୍ବପ୍ରଥମ ଜନବହୁଳ ଦେଶ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନରେ ହେଉଛି ସବୁଠୁ ଅଧିକ ଜନସଂଖ୍ୟା ରହିଛନ୍ତି ପୃଥିବୀର। ତାପରେ ପରବର୍ତ୍ତୀ ପ୍ରଶ୍ନଟି, ଭାରତର ପ୍ରତିନିଧି ସଭାର ନାମ କ'ଣ? ଭାରତର ପ୍ରତିନିଧି ସଭାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ହେଉଛି ଭାରତର ପ୍ରତିନିଧି ସଭାର ନାମ। ପରବର୍ତ୍ତୀ ପ୍ରଶ୍ନଟି, ଆମେରିକାର ପ୍ରତିନିଧି ସଭାର ନାମ କ'ଣ? ଆମେରିକାର ପ୍ରତିନିଧି ସଭାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କଂଗ୍ରେସ। କଂଗ୍ରେସ ହେଉଛି ଆମେରିକାର ପ୍ରତିନିଧି ସଭାର ନାମ। ପରବର୍ତ୍ତୀ ପ୍ରଶ୍ନଟି, ରୁଷର ପ୍ରତିନିଧି ସଭାର ନାମ କ'ଣ? ରୁଷର ପ୍ରତିନିଧି ସଭାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସୁପ୍ରିମ ସୋଭିଏତ। ସୁପ୍ରିମ ସୋଭିଏତକୁ ରୁଷର ପ୍ରତିନିଧି ସଭାର ନାମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି, ପାକିସ୍ତାନର ପ୍ରତିନିଧି ସଭାର ନାମ କ'ଣ? ପାକିସ୍ତାନର ପ୍ରତିନିଧି ସଭାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଜାତୀୟ ଆସେମ୍ବଲି। ଜାତୀୟ ଆସେମ୍ବଲିକୁ ପାକିସ୍ତାନର ପ୍ରତିନିଧି ସଭାର ନାମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି, ନେପାଳର ପ୍ରତିନିଧି ସଭାର ନାମ କ'ଣ? ନେପାଳର ପ୍ରତିନିଧି ସଭାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପଞ୍ଚାୟତ। ପଞ୍ଚାୟତ ହେଉଛି ନେପାଳର ପ୍ରତିନିଧି ସଭାର ନାମ। ପରବର୍ତ୍ତୀ ପ୍ରଶ୍ନଟି, ଚୀନର ପ୍ରତିନିଧି ସଭାର ନାମ କ'ଣ? ଚୀନର ପ୍ରତିନିଧି ସଭାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସ ହେଉଛି ଚୀନର ପ୍ରତିନିଧି ସଭାର ନାମ। ପରବର୍ତ୍ତୀ ପ୍ରଶ୍ନଟି, ଇରାନର ପ୍ରତିନିଧି ସଭାର ନାମ କ'ଣ? ଇରାନର ପ୍ରତିନିଧି ସଭାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମଜଲିସ୍। ମଜଲିସକୁ ଇରାନର ପ୍ରତିନିଧି ସଭାର ନାମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି, ସ୍ପେନର ଜାତୀୟ ଖେଳ କ'ଣ? ସ୍ପେନର ଜାତୀୟ ଖେଳ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଷଣ୍ଢ ଲଢ଼େଇ ହେଉଛି ସ୍ପେନର ଜାତୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନଟି, କାନାଡ଼ାର ଜାତୀୟ ଖେଳ କ'ଣ? କାନାଡ଼ାର ଜାତୀୟ ଖେଳ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଲାକ୍ରେସ୍। ଲାକ୍ରେସ୍ ହେଉଛି କାନାଡ଼ାର ଜାତୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନଟି, ମାଲେସିଆର ଜାତୀୟ ଖେଳ କ'ଣ? ମାଲେସିଆର ଜାତୀୟ ଖେଳ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ୟାଡ଼ମିଣ୍ଟନ ହେଉଛି ମାଲେସିଆର ଜାତୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନଟି, ଆମେରିକାର ଜାତୀୟ ଖେଳ କ'ଣ? ଆମେରିକାର ଜାତୀୟ ଖେଳ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବେସବଲ୍। ବେସବଲ୍କୁ ଆମେରିକାର ଜାତୀୟ ଖେଳ କୁହାଯାଏ। ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ?
ଏହାର ସଠିକ୍ ଉତ୍ତରଟି ହେଉଛି 5 ବର୍ଷ। ଆମ ଭାରତର ରାଷ୍ଟ୍ରପତି 5 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି, ସରକାରୀ କର୍ମଚାରୀଙ୍କ ବୟସ ସୀମା କେତେ? ସରକାରୀ କର୍ମଚାରୀଙ୍କ ବୟସ ସୀମା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 58 ବର୍ଷ। 58 ବର୍ଷ ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ କାମ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବୟସ ସୀମା କେତେ ବର୍ଷ? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବୟସ ସୀମା କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି 65 ବର୍ଷ। 65 ବର୍ଷ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ହାଇକୋର୍ଟର ବିଚାରପତିଙ୍କ ବୟସ ସୀମା କେତେ ବର୍ଷ? ହାଇକୋର୍ଟର ବିଚାରପତିଙ୍କ ବୟସ ସୀମା କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି 62 ବର୍ଷ। 62 ବର୍ଷ ପର୍ଯ୍ୟନ୍ତ ହାଇକୋର୍ଟର ବିଚାରପତି କାର୍ଯ୍ୟ କରିଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାକି ଅନ୍ୟମାନେ ମଧ୍ୟ ଏହାର ପ୍ରଶ୍ନ ଉତ୍ତର ବିଷୟରେ ଜାଣିପାରିବେ। Thank you for watching this video.